ହକି ଇଣ୍ଡିଆ ସଭାପତି ହେଲେ ଦିଲୀପ ତିର୍କୀ। ନିର୍ଦ୍ୱନ୍ଦ୍ୱରେ ହକି ଇଣ୍ଡିଆର ସଭାପତି ହେଲେ ଦିଲୀପ। ହକି ଇଣ୍ଡିଆର ସଭାପତି ଦୌଡ଼ରେ ଆଗରେ ଥିଲେ ଦିଲୀପ ତିର୍କୀ। ନିର୍ବାଚିତ ପରେ ଏଫ୍ଆଇଏଚ୍କୁ ଧନ୍ୟବାଦ ଜଣାଇଲେ ଦିଲୀପ। ହକି ଇଣ୍ଡିଆ ସଭାପତି ହେଲେ ଅଲିମ୍ପିଆନ ତଥା ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ। ହେଲେ ଏହି ଲଢ଼େଇରେ ତିନି ଜଣ ସାମିଲ ହୋଇଥିଲେ। ଦୁଇ ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଫଳରେ ଦିଲୀପ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ସୂଚନା ଅନୁସାରେ, ସଭାପତି ପଦ ଲାଗି ହକି ଆସୋସିଏସନ ଅଫ୍ ଓଡ଼ିଶା ପକ୍ଷରୁ ଦିଲୀପ ତିର୍କୀ, ହକି ଉତ୍ତରପ୍ରଦେଶର ରାକେଶ କଟିଆଲ ଏବଂ ହକି ଝାଡ଼ଖଣ୍ଡର ଭୋଳାନାଥ ସିଂ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅଧିକ ସମର୍ଥନ ଥିବାରୁ ଦିଲୀପଙ୍କ ପଲ୍ଲା ଭାରି ଥିଲା ଏବଂ ପ୍ରଥମ ଓଡ଼ିଆ ଭାବରେ ସେ ହକି ଇଣ୍ଡିଆର ସଭାପତି ହୋଇପାରିଛନ୍ତି। ମଙ୍ଗଳବାର ସମସ୍ତ ପ୍ରାର୍ଥୀପତ୍ରର ଯାଞ୍ଚ, ଗୁରୁବାର ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସୁଯୋଗ ଥିଲା। 23 ତାରିଖ ଅର୍ଥାତ୍ ଆଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଦିଲୀପ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଗୋଟିଏ ପଟେ ଫୁଟବଲ ଏବଂ କ୍ରିକେଟରେ ସଭାପତି ପୂର୍ବତନ ଖେଳାଳି ଏହାର ସର୍ବୋଚ୍ଚ ପଦରେ ରହିଥିବା ବେଳେ ଏବେ ହକିରେ ବି ଦିଲୀପ ତିର୍କୀ ପୂର୍ବତନ ଖେଳାଳି ସଭାପତି ହୋଇପାରିଛନ୍ତି। ସଭାପତି ହେବା ପରେ ଦିଲୀପ କହିଛନ୍ତି ଯେ ଭାରତୀୟ ହକି ନୂଆ ଶୀର୍ଷ ଛୁଇଁବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।